ଆମକୁ ଏଇଟା ମାନିବାକୁ ପଡ଼ିବ ଯେ ଆମେ ଯେଉଁ ପର୍ଯ୍ୟନ୍ତ କହୁଛୁ ଇକ୍ୱାଲିଟି ଆସିବ, है ना, हम होंगे कामयाब एक दिन, है ना, ऐसा संसार रहेगा, कुछ नहीं होगा। The please face ground reality ଯେ ଏଠି ଇକ୍ୱାଲିଟି ନାହିଁ, କିନ୍ତୁ ଆମେ ମହିଳାମାନେ ସମ୍ମାନ ସହ କେମିତି ବଞ୍ଚିବା। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। I am feeling very proud. ମୁଁ ଯେତେବେଳେ କହିଲି ଆଜି ମାନେ ମୁଁ ସବୁ ଝିଅମାନଙ୍କ ପାଖରେ ଅଛି as a mother figure, God bless you all. ଯେଉଁଟା ପ୍ରଶ୍ନ କରିଲେ ଯେ ଆମେ ନିଜ ପାଇଁ ନିଜେ ଲଢ଼ିବାକୁ ପଡୁଛି ନିଜ ପାଇଁ ଏଇଟା।
ଡେଫିନେଟଲି, କାରଣ ଯୋଉଠି ଆମେ କହୁଛେ ନା it's high time କି ଇକ୍ୱାଲିଟି ବର୍ତ୍ତମାନ ଆସିଯାଇଛି, ପୁଅ ଯେତିକି ଝିଅ ସେତିକି, ଏ କଥା ଆମେ କହୁଛେ। ମୁଁ କହିବା କଥା ଡିସ୍କସନ୍ ହିଁ ବନ୍ଦ ହେଇଯିବା ଦରକାର। ଯୋଉଠି ଆମେ ପୁଅମାନଙ୍କ ପାଇଁ ଡିସ୍କସ୍ କରୁନେ, ଆମେ ଝିଅମାନଙ୍କ ପାଇଁ କାହିଁକି ବସି ଗୋଟେ ମଞ୍ଚରେ ଆମେ ଡିସ୍କସ୍ କରୁଛେ?
ତାହେଲେ ମୋତେ ଆଗେ ମାନେ ଗୋଟେ ପରମିଶନ ଦିଅନ୍ତୁ ଯେ ମୁଁ ସତ କହିବି ନା ଖାଲି ଟିଭିରେ ଦେଖେଇବା ପାଇଁ ଗୋଟେ ସୁନ୍ଦର କଥାଟା କହିକି ଯିବି?
ଡେଫିନେଟଲି ଆମେ ସତ ହିଁ ଶୁଣିବାକୁ ଚାହିଁବୁ।
ସତ ଯଦି କହିବେ, ଡିଫରେନ୍ସଟା କେବେ ବି ହଟିବନି। ଫର୍ଷ୍ଟ we have, ଆମେ ଯେଉଁ କହୁଛେ we all are equal, nobody is equal, nobody is equal. ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଆମେ ସମାଜର ବି କଥା କହୁଛୁ, ଆପଣ ମନ୍ଦିରକୁ ବି ଗଲେ VIP ଦର୍ଶନ ଆର୍ ଦେୟାର ନା। ଆପଣ ମନ୍ଦିରକୁ ଠାକୁରଙ୍କ ପାଖକୁ ଯାଆନ୍ତୁ, VIP ମାନଙ୍କ ପାଇଁ ଅଲଗା ଦର୍ଶନ ଅଛି, ଏମାନଙ୍କ ପାଇଁ ସେ ଭୋଗ ରହିଛି। ଆପଣ ଦେଖନ୍ତୁ, ସବୁ ଜାଗାରେ ଆପଣଙ୍କର କ୍ଲାସ୍ ଥାଏ, କ୍ଲାସ୍ କାଷ୍ଟ ଥାଏ। ଆପଣ କାହାକୁ ବହୁତ ଭଲ ଟ୍ରିଟ୍ କରନ୍ତି, କାହାକୁ କରନ୍ତିନି। ସେଇଟା ଆପଣଙ୍କର କ୍ୟାପାବିଲିଟିରେ ହେଇପାରେ, ପର୍ସନାଲିଟିରେ ହେଇପାରେ, ଆପଣଙ୍କୁ ତାର ସାଥିରେ କିଛି ମତଲବ ହେଇପାରେ। ତ ଯଦି ଆମେ କହୁଛେ ସୁନ୍ଦର କହିବା ପାଇଁ, ହଁ ଯେ ଏଇଟା ଶୀଘ୍ର ହଟିଯିବ, ଏଭ୍ରିଥିଙ୍ଗ will ଭ୍ୟାନିଶ, ଗୋଟେ ବହୁତ ସୁନ୍ଦର ପୃଥିବୀ ରହିବ, ଭାଇଲେନ୍ସ ଫ୍ରି ସୋସାଇଟି, ନୋ, କେବେ ବି ହେଇପାରିବନି। Nobody is equal, specially ମୁଁ ଇଣ୍ଡିଆନ୍ କଣ୍ଟେକ୍ସଟରେ କହିବି, ଆମେ କେବେ ବି ସମାନ ହେଇପାରିବା ନାହିଁ। ଆଉ ଯେଉଁଟା ଭୁଲ କହନ୍ତି ନାରୀ ପୁରୁଷ ଇକ୍ୱାଲ୍, ଆମେ ଲିଗାଲି ଆମର ରାଇଟ୍ସ ଅଛି ଇକ୍ୱାଲିଟିର, ଆମର ଅଛି ଯେ ଆମେ ଯଦି ଆଇନର ସହାୟତା ନେବ, ଆମେ ସ୍ୱାସ୍ଥ୍ୟ ପାଇଁ ଯିବ, ଡକ୍ଟର ପ୍ରଜ୍ଞା ବସିଛନ୍ତି, ପୁରୁଷ ନାରୀ ସମସ୍ତଙ୍କର ଅଧିକାର, ଶିକ୍ଷା ପାଇଁ ଯାଆନ୍ତୁ, ରୋଜଗାର ପାଇଁ ଯାଆନ୍ତୁ, କିନ୍ତୁ physically, biologically, emotionally, financially we all are different. Gender, sex ସବୁ ଅଲଗା ଆମର। ଗୋଟେ ବାରମ୍ବାର କହିବା ଯେ ଆମେ ସମାନ ହବା, we should not talk about equality. କେବେ ବି ଆମେ ସମାନ ହେଇପାରିବାନି। ଆମେ କେବେ ବି ତାଙ୍କଠୁ ଉପରେ ନୁହେଁ ଯେ ଯେଉଁ କହନ୍ତିନି ନାରୀ ମହାନ, ହଁ, ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂଶ୍ରିତା ନମସ୍ତସ୍ୟୈ ନମସ୍ତସ୍ୟୈ। ଠିକ ଅଛି, ହଁ, ନୋ ନୋ, କିଛି ନାହିଁ।
ନମସ୍ତସ୍ୟୈ ନମୋ ନମଃ।
We are different, men are different, କିନ୍ତୁ ଗୋଟେ ସୋସାଇଟିରେ ମଣିଷ ହିସାବରେ ଆମେ ଏକାଠି ରହିବା, ସେଇଟା ହେଉଛି ମେନ୍ ଜିନିଷ, ସେଇଟା ବୁଝିବାକୁ ପଡ଼ିବ। ଆମର ପ୍ରୋବ୍ଲେମ୍ କ'ଣ ହେଉଛି, ଆମେ କହୁଛୁ ଆମେ ସ୍ପେଶାଲ, ଆମକୁ ଇକ୍ୱାଲିଟି ଦରକାର। ଆଉ ସେଇଠି ଆମେ ଆମର ନିଜର ଯେଉଁ କ୍ୱାଲିଟି ନିଜର ଅଛି ଯେଉଁଟା, ସେଇଟା ଆମେ ଭୁଲି ଯାଉଛେ। We are always in competition, we are always in conflict, ଆମେ ସବୁବେଳେ ଯୁଦ୍ଧ ସ୍ତରରେ ଅଛୁ। ସୋ ବେଟର ସବୁ ସମାଜରେ କ୍ରିମିନାଲ ରହିବେ। କ୍ରିମିନାଲିଟିର ମାନେ ଗୋଟେ କହୁଛି ଲାଇଭ୍ ଉଦାହରଣ ହେଉଛି ପ୍ରମୋଦିନୀ ଆମ ସାମ୍ନାରେ ବସିଛି। ହଁ, ତ କ୍ରାଇମ୍ ସବୁବେଳେ ଅଛି, ରହିବ, ଆଉ ଭବିଷ୍ୟତରେ ବି ରହିବ। ଏଇଟା ନାହିଁ ଯେ କ୍ରାଇମ୍ ରହିବନି। କ୍ରିମିନାଲ ମାନେ ସବୁବେଳେ ସୋସାଇଟିରେ ରହିବେ। ଆପଣ ସେ ସୋସାଇଟିକୁ କେମିତି ଡିଲ୍ କରିବେ, ସେଇଟା ହେଉଛି ଆପଣଙ୍କର କ୍ୟାପାବିଲିଟି, ଯେ କେମିତି କେଉଁ ସମାଜ, କେଉଁ ଜାତି, କେଉଁ ବ୍ୟବସ୍ଥା, କେଉଁ ଦେଶ ସେ ତାକୁ କେମିତି ଡିଲ୍ କରୁଛନ୍ତି। କିନ୍ତୁ ସେଇ ଯେଉଁ ନାରୀମାନଙ୍କ ମୁଣ୍ଡରୁ ଏଇଟା ବାହାର କରିବାର ଅଛି, you are not special. ଯେମିତି ଅମୃତ ସନ୍ତାନ ରହନ୍ତି, ପୁରୁଷ ଜନ୍ମ ନିଅନ୍ତି ଦୁନିଆରେ, ନାରୀ ବି ନିଅନ୍ତି। ଫିଜିକାଲି ଯଦି ଅଲଗା ହେଇଯିବେ, ସାଇକୋଲୋଜିକାଲି ଅଲଗା ହେବେ, ଇମୋସନାଲି ଅଲଗା ହେବେ, ଫିଜିଓଲୋଜିକାଲି ଅଲଗା ହେବେ, ତାହେଲେ ଜେଣ୍ଡରରେ ଆମର ବ୍ୟବହାର ଯଦି ଚେଞ୍ଜ ହେଇଯିବ, ମୁଁ ପୁରୁଷ ପରି ଯଦି ବ୍ୟବହାର କରିବି, ଟ୍ରାନ୍ସଜେଣ୍ଡରରେ ଆମେ ଯିବୁ, ଅଣ୍ଡ୍ରା ଚଣ୍ଡୀ ହବୁ, ଏ ହବୁ, ବହୁତ ଲୋକ କହିବେ, ଆମ ପୁରୁଷମାନଙ୍କୁ ମାଇଚିଆ କହିବେ ଯଦି ସେମାନେ ବହୁତ ସ୍ନେହୀ, ଝିଅମାନଙ୍କୁ ବହୁତ ଭଲ ପାଇବେ। Again it is a problem for men. ଯଦି ସେମାନେ ବହୁତ ସ୍ନେହୀ, ବହୁତ ଭଲ ପାଉଛନ୍ତି, ସ୍ତ୍ରୀକୁ ବହୁତ ଭଲସେ ରଖିବେ, ଏଇ ମାଇଚିଆଟା କେମିତି କରୁଛି, ଘର ଲୋକ କହିବେ। So don't do that. It is we are different and there is equality ବୋଲି କୌଣସି ଜିନିଷ କୌଣସି ସୋସାଇଟିରେ ନାହିଁ, ଏଟା ମାନିବାକୁ ପଡ଼ିବ। Always there is a class, upper and lower, ତାର ଭିତରେ ଏଇ ସବୁ କିଛି ଚାଲେ। ଆପଣ ଯୋଉ ଜାଗାକୁ ଯାଆନ୍ତୁ, ଆପଣ ଟ୍ରେନ୍କୁ ଯିବେ, there is a first class, there is a second class, AC, general. ଆପଣ ଫ୍ଲାଇଟ୍ରେ ଯାଆନ୍ତୁ, ବିଜନେସ୍ କ୍ଲାସ୍। ଆମେ କହୁଛୁ ଇକ୍ୱାଲିଟି, କୋଉଠି ଇକ୍ୱାଲିଟି ନାହିଁ। ଆପଣ ଏଇଟା କାହିଁକି ମାନୁନାହାନ୍ତି? There is no equality. ହଁ, ଏଜୁକେସନରେ ଆମେ ଦାବି କରିପାରିବା, ସ୍ୱାସ୍ଥ୍ୟରେ ଦାବି କରିପାରିବା, ସବୁ ଜାଗାରେ ଆମେ ଦାବି କରିପାରିବା କି ଲିଗାଲିଟିରେ ଦାବି କରିପାରିବା, କିନ୍ତୁ ଇକ୍ୱାଲିଟି କିଛି ନାହିଁ।
ଆରଜି ମେଡିକାଲ ଝିଅର ଯେତେବେଳେ murder, rape and brutally murder ହେଲା, ଆପଣମାନେ ଯଦି ମିଡ଼ିଆର ଲୋକ ଅଛନ୍ତି, ଟିଭିରେ ଦେଖୁଥିବେ, the courtroom was packed with 100 lawyers. Kapil Sibal was there, bench ସବୁ ସୁପ୍ରିମ କୋର୍ଟର ଜଜେସ୍ ମାନେ, the Supreme କୋର୍ଟର ସବୁ ଲୟର ମାନେ, they packed to save the government of West Bengal. ତାଙ୍କ ପାଇଁ ସମସ୍ତେ ତାଙ୍କୁ ସାହାଯ୍ୟ କରିବା ପାଇଁ। ଆଣ୍ଡ ଫର୍ that lady ଯେ ମରିଗଲା ଆରଜି ମେଡିକାଲର, ତାର ପାଇଁ one PP, public prosecutor, that's all. ଇକ୍ୱାଲିଟିର କଥା ଆମେ କହୁଛେ, there is no equality, nothing. If you are special, your case is special, your compensation is special, media special ଆପଣଙ୍କୁ ବେଶୀ ଧ୍ୟାନ ଦେବ। ହଁ, ଏଇ କେସ୍ଟା ସ୍ପେଶାଲ, ଏଇଟାକୁ ଆମେ ବେଶୀ ଆଗକୁ ନେବା, ଆଗକୁ କରିଲେ ଆମର ଫୁଟେଜ ବଢ଼ିବ। There is no equality. So ଆମକୁ ଏଇଟା ମାନିବାକୁ ପଡ଼ିବ ଯେ ଆମେ ଯେଉଁ ପର୍ଯ୍ୟନ୍ତ କହୁଛୁ ଇକ୍ୱାଲିଟି ଆସିବ, है ना, हम होंगे कामयाब एक दिन, है ना, ऐसा संसार रहेगा, कुछ नहीं होगा। The please face ground reality ଯେ ଏଠି ଇକ୍ୱାଲିଟି ନାହିଁ, କିନ୍ତୁ ଆମେ ମହିଳାମାନେ ସମ୍ମାନ ସହ କେମିତି ବଞ୍ଚିବା, ଆମେ ସମ୍ମାନ ସହ ସେଇ ଯେଉଁ ଆମର ଇକ୍ୱିଟି ରହିଛି, ସମାନତାର ପ୍ରୋସେସରେ କେମିତି ସମ୍ମାନ ସହ ଆଗକୁ ଯିବା। କାନ୍ଦି କାନ୍ଦିକି ଯିବା, ଆମକୁ ରିଜର୍ଭେସନ୍ ଦିଅନ୍ତୁ, ଆମକୁ ଏଇଟା କରନ୍ତୁ, ହେବନି। ଆମେ ଆମର ଲଢ଼ାଇଟା ନିଜେ, we are discussing, we all are discussing on the urban issue only. ମହିଳାମାନେ ଏମିତି ଅଛନ୍ତି, ଏଇ ଯାଆନ୍ତି। ମୁଁ ତ ଏବେ ଥେରୁବାଲି ଯାଇଥିଲି, ଡୋଙ୍ଗରିଆରେ ଯେଉଁମାନେ ଆଦିବାସୀ ମା ମାନେ ଅଛନ୍ତି, ସେ ସେଇ ଅବସ୍ଥାରେ ସେଇ ଛୁଆକୁ ଧରିକି ସେମାନେ ତାଙ୍କ ପଛରେ ଅଙ୍ଗନବାଡ଼ି ଦିଦି ଦୌଡ଼ୁଛି ଯେ ତମେ ତାକୁ ପୋଲିଓ ଡ୍ରପ୍ସ ଦିଅ କିମ୍ବା ଇଞ୍ଜେକ୍ସନ୍ ଦିଅ। ସେ କହୁଛି ମୁଁ ନେବିନି, ଆମର ଦିଶାରୀ ମାନେ ଅଛନ୍ତି, ଏମାନେ ଅଛନ୍ତି, ସେଇ ଯେଉଁ ପୂଜା କରିକି ତାକୁ ଠିକ୍ କରିବେ, ତମର ଇଞ୍ଜେକ୍ସନ୍ ଆମକୁ ଦରକାର ନାହିଁ। So we never discuss about them. We are only discussing very, very urban women, ହଁ, very, very elite women, ପାଠ ପଢ଼ା women, ତାଙ୍କୁ ଡିପ୍ରେସନ୍ ହେଇଗଲା। କେବେ ବି ଆପଣ ଦେଖିଛନ୍ତି ଗୋଟେ ମଜଦୁର ସୁସାଇଡ୍ କରିଛି? କେବେ ବି ନାହିଁ। ସେ ତ ଦିନ ସାରା କାମ କରିବ, ଖଟିବ, ଖାଇବ, ଶୋଇବ, ତାର ତ କିଛି ଅପରଚ୍ୟୁନିଟି ନାହିଁ, ଡ୍ରିମ୍ ନାହିଁ। They never commit suicide. So we discuss very, very elite discussion. We don't want to discuss all those things which are not in limelight. So that is also not a equally. They are not getting that opportunity. Understand? ଆମେ ବି ସିଲେକ୍ଟିଭ, ଭେରି ସିଲେକ୍ଟିଭ, କୋଉଟା ଆମକୁ ଭଲ ଲାଗିବ, କୋଉଟା ସୁହାଇବ, କୋଉ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା, ସେଇଟା ହେଲେ ବହୁତ ବଢ଼ିଆ ହେବ। ଏବେ ଆମର ରାଷ୍ଟ୍ରପତି ମହୋଦୟା ହେଇଛନ୍ତି ମହାମହିମ ଦ୍ରୌପଦୀ madam. We are very proud of her. Suddenly ଆମେ ସମସ୍ତେ ସେଇ ଯେଉଁ ସାନ୍ତାଲି ଶାଢ଼ୀ ପିନ୍ଧିବାକୁ ଆରମ୍ଭ କରିଦେଲୁ। ସଡନଲି ଫେସବୁକ୍ରେ ସମସ୍ତଙ୍କର ଡିପି ଚେଞ୍ଜ ହେଇଗଲା। We talk about tribals, we talk because she is in a higher position. Understand? କିନ୍ତୁ ଆମେ ଭୁଲିଗଲୁ ଗୋପୀନାଥ ମହାନ୍ତି ବହୁତ ଦିନ ପୂର୍ବରୁ ଅମୃତ ସନ୍ତାନ ବିଷୟରେ ଲେଖିଥିଲେ। ଆମେ କେତେବେଳେ ବି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ we never discuss about that. ସେମାନେ ବହୁତ ପୂର୍ବରୁ ତାଙ୍କର ଜୀବନଶୈଳୀ ଉପରେ ଲେଖିଥିଲେ। So there is no equality, nothing. If you are special, you do something, limelight ଆସିଲେ, then we start discussing on that. So ସତ କଥା କହିଲେ, don't talk about equality, don't talk at all. Just the way you are and ନିଜକୁ କେମିତି ବେଟର ବନେଇବେ, ସମ୍ମାନ ସହ ବନେଇବେ, ତାର ଚେଷ୍ଟା କରନ୍ତୁ।